ଗୁପ୍ତ ଗଙ୍ଗାକୁ ଖୋଜି ଖୋଜି ମୁଁ ବହୁତ ଦୂର ଆସିସାରିଲିଣି। ଦେଖୁଛ କେତେ ଘଞ୍ଚ ଅରଣ୍ୟ, କେତେ ଘଞ୍ଚ ଜଙ୍ଗଲ ଭିତରକୁ ଆସିଲିଣି। ଦେଖ, ଦେଖିପାରୁଛ କେତେ ସୁନ୍ଦର। ହାଏ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆସି ଖଣ୍ଡଗିରି ପାଖରେ। ତ ଏବେ ଆମେ ଯିବା ଖଣ୍ଡଗିରିର, ଦେଖିବା ଖଣ୍ଡଗିରିରେ ଆଜି କ'ଣ କ'ଣ ଦୃଶ୍ୟ ହେଉଛି। ତ ଏବେ ଆଉ ଆମେ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା ହାରି। ଚାଲ ଏବେ ଯିବା। ତ ଏବେ ଆମେ ତ ପାହାଚ ଚଢ଼ି ଚଢ଼ି ଯିବା ଉପରକୁ, ପାହାଡ଼ ଉପରକୁ, ଦେଖିବା କ'ଣ ହେଉଛି। ଚାଲ ଉପରକୁ ଉପରକୁ। ତ ଉପରକୁ ଆସିଲା ପରେ ଆମର ତ ଆମେ ଉପରକୁ ଉପରକୁ ଯିବା, ଦେଖିବା। ତ ଆଗରେ ଗୋଟେ ଆମର ଗୁମ୍ଫା ଅଛି, ଦେଖିପାରୁଥିବେ ସେଇ ଗୁମ୍ଫା। ତ ଦେଖିପାରୁଥିବେ ଏବେ ଏଇ ଗୁମ୍ଫା। ତ ଏଇ ଗୁମ୍ଫା ଗୁଡ଼ା ବହୁତ ଛୋଟ ଛୋଟ।
ଏହି ଗୁମ୍ଫା ରାଜା ଖାରବେଳଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଏହି ଗୁମ୍ଫାର ନାମ ହେଉଛି ଖଣ୍ଡଗିରି ଗୁମ୍ଫା। ଏହି ଗୁମ୍ଫାର ଖଣ୍ଡଗିରି ନାମ ହେଉଛି କାରଣ ଏହା ଖଣ୍ଡିତ ଗୁମ୍ଫା ହେଇଥିବାରୁ ଏହାର ନାମ ଖଣ୍ଡଗିରି ଗୁମ୍ଫା।
ତ ସେଇପଟେ ରୋଷେଇ ଘରଟା। ଜୟ ବଜରଙ୍ଗ।
ଖଣ୍ଡଗିରି ଗୁମ୍ଫାରେ ଛିଡ଼ା ହେଇକି ଆପଣମାନେ ଉଦୟଗିରି ଗୁମ୍ଫାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ ଉଦୟଗିରି ଗୁମ୍ଫା କେତେ ସୁନ୍ଦର ଦେଖାଯାଉଛି ଖଣ୍ଡଗିରିରୁ। ଖଣ୍ଡଗିରିରେ ଆପଣମାନେ ମାଙ୍କଡ଼ ଆଉ ମନୁଷ୍ୟମାନଙ୍କର ଭଲ ପାଇବାକୁ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏବେ ଆମେ ଶୁଣିବାକୁ ପାଉଛେ ଯେ ତ ଜୈନ ମନ୍ଦିରର ପଛପଟେ ଗୋଟେ ଅଛି ଗୁମ୍ଫା, ସେ ଗୁମ୍ଫା ନାଁ ହେଉଛି ଗୁପ୍ତ ଗଙ୍ଗା। ତ ଆମେ ସେଇଟା ଦେଖିନେ, ତ ପଚାରି ପଚାରି ଯିବା। ଦେଖ, ଆଚ୍ଛା, ଏବେ ଆମକୁ ଗୁପ୍ତ ଗଙ୍ଗା ଯିବାକୁ ପଡ଼ିବ। ଦେଖିପାରୁଛନ୍ତି ତ ଏଇ ଯେଉଁ ଜଙ୍ଗଲର ରାସ୍ତାରେ ଏଇପଟେ ଆମକୁ ଯିବାକୁ ପଡ଼ିବ ପୁରା ଗଛରେ। ତ ବାଟଟା ମୁଁ ଦେଖିନି, ଫିର୍ ବି ଯିବାକୁ ପଡ଼ିବ। ଆଉ ଉପରେ ଆମର ହେଲିକପ୍ଟର। କିଛି ବାଟ ଗଲା ପରେ ଆମକୁ ଗୋଟେ ଭଗବାନ, ତ ଦେଖନ୍ତୁ ଏଇଠି ପୁରା କେତେ ସୁନ୍ଦର ଇଏରେ। ଆମକୁ କେଉଁ ବାଟେ ଯିବା ଆମେ ଏବେ? ବହୁତ ବାଟ ତ ଆସିଲେ। ଗୁପ୍ତ ଗଙ୍ଗାକୁ ଖୋଜି ଖୋଜି ମୁଁ ବହୁତ ଦୂର ଆସିସାରିଲିଣି। ଦେଖୁଛ କେତେ ଘଞ୍ଚ ଅରଣ୍ୟ, କେତେ ଘଞ୍ଚ ଜଙ୍ଗଲ ଭିତରକୁ ଆସିଲିଣି। ଦେଖ, ତ ଏବେ ଆମେ ଦେଖିବା ଗୁପ୍ତ ଗଙ୍ଗାକୁ ଖୋଜି ଖୋଜିବା। ପ୍ରାୟ ଅଧଘଣ୍ଟା ହେଲା ମୁଁ ଜଙ୍ଗଲରେ ବୁଲୁଛି। ତ ଇଆଡ଼େ କୁଆଡ଼େ ବି ବାଟ ଦେଖାଯାଉନି କୁଆଡ଼େ ଯିବା ପାଇଁ। ବହୁତ ବାଟ ଆସିଲା ପରେ ଏବେ ଆମେ ଦେଖିଲେ କି ପୁରା ପାହାଡ଼ର ଉପରେ ତ ଆମକୁ ପାଣି ଦେଖିବେ। ତ ଇଏ ହେଉଛି ଆମର ଗୋଟେ ତ ଭଗବାନଙ୍କର ଇଏ ଗୋଟେ ଆଶୀର୍ବାଦ। ତ ଏତେ ପାହାଡ଼ ଉପରେ ପାଣି ଦେଖିବା ବହୁତ କଷ୍ଟକର। ଏବେ ତ ଗାଁ ମାନଙ୍କରେ ବି ପାଣି ମିଳିବା ବହୁତ କଷ୍ଟ, କୂଅରୁ ଶୁଖିଯାଉଛି। କିନ୍ତୁ ଏତେ ଉଞ୍ଚାରେ ପାହାଡ଼ ଉପରେ ଆପଣଙ୍କୁ ଦେଖିପାରୁଛନ୍ତି ପାଣି ଅଛି। ଦେଖ ପାହାଡ଼ କେତେ। ତ ଏଇଠି ତ ଖଣ୍ଡଗିରି ମେଳାରେ ଏଇଠାରେ ଆସି ସାଧୁ ସନ୍ତମାନେ ସ୍ନାନ କରିଥାନ୍ତି। ତ ଏବେ ଆମ ଆଗକୁ ଯିବା ଗୁପ୍ତଗଙ୍ଗା ଗୁମ୍ଫା ସନ୍ଧାନରେ। ବହୁତ ଦୂର ଆସିଲା ପରେ ଆମକୁ ଗୋଟେ ଗୁମ୍ଫାଟେ ମିଳିଲା, ଦେଖିପାରୁଛ ତ।
କୁହାଯାଏ କି ଏହି ଗୁମ୍ଫାରେ ସପ୍ତ ଋଷିମାନେ ତପସ୍ୟା କରନ୍ତି। ଏଇ ଯେଉଁ ବଡ଼ ଗୁମ୍ଫାଟାରେ 7ଟା ଋଷି ସମାନ ଭାବରେ ବସିକି ତପସ୍ୟା କରନ୍ତି। ଏହି ଗୁମ୍ଫାମାନଙ୍କରେ ଅଲୌକିକ ଶକ୍ତି ରହିଛି। ତ ଏହି ଗୁମ୍ଫାରେ ଥିବା ପାଣି କେବେ ଶୁଖେ ନାହିଁ। ତ ଏଠାକୁ ଆଗରୁ ମହାଋଷିମାନେ ସ୍ନାନ କରିବାକୁ ଆସିଥାନ୍ତି। ଚାଲି ଚାଲି ମୁଁ ପାହାଡ଼ର ଉପର ଭାଗକୁ ଆସିସାରିଲିଣି। ତ ଚାଲ ଦେଖିବା ପାହାଡ଼ର ଉପରୁ ସହରର ଦୃଶ୍ୟ, କେମିତି ସହର ଦେଖାଯାଉଛି।
ପାହାଡ଼ର ଏବେ ଆମ ଉପରେ।
ଏହି ଜାଗାରେ ସିନେମା ସୁଟିଂ ହୋଇଥାଏ।
ସେଇ ଦେଖିପାରୁଛନ୍ତି କେତେ ସୁନ୍ଦର।
ଆପଣମାନେ ଯେତେବେଳେ ବି ଖଣ୍ଡଗିରି ଆସନ୍ତି, ଏହି ଜାଗାକୁ ଥରେ ଆସିକି ସହରର ଦୃଶ୍ୟ ଦେଖନ୍ତୁ, କେତେ ଆନନ୍ଦମୟ ଲାଗିବ। ଏବେ ଆମେ ଗୁପ୍ତ ଗୁମ୍ଫାକୁ ଯିବା, ଯେଉଁ ଗୁମ୍ଫାରେ ବି କେବେ ପାଣି ଶୁଖେନି। ଆସନ୍ତୁ ଯିବା।
ତ ଏବେ ମୁଁ ଆଉ ଗୋଟେ ପାହାଡ଼ର ଗୁମ୍ଫା ଉପରକୁ ଭିତରକୁ ଆସିଲେ ଦେଖିପାରୁଛ କେତେ ଉଞ୍ଚା, କେତେ ଇଏରେ ପାଣି ଅଛି। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ଆପଣମାନଙ୍କୁ।
ଏହା ଏକ ଏମିତି ଗୋଟେ ଗୁମ୍ଫା, ଏହା ବର୍ଷା ସାରା ପାଣି ରହିଥାଏ ଏଥିରେ। ତ ଏହି ଗୁମ୍ଫାରେ କେବେ ବି ପାଣି ଶୁଖେ ନାହିଁ। ଦେଖନ୍ତୁ ପଥର ଦେହରୁ କେମିତି ପାଣି ବାହାରୁଛି। ଗୁପ୍ତ ଗୁମ୍ଫା ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଆଉ ଗୋଟେ ଏକ ଗୁମ୍ଫାକୁ ଯିବା। ତ ଆହୁରି ଏଠୁ କିଛି ବାଟ ଗଲା ପରେ ଆମକୁ ଆଉ ଗୋଟେ ଗୁମ୍ଫା ପଡ଼ିବ। ତ ଶୁଣାଯାଏ, ଚାଲନ୍ତୁ ଦେଖିବା ସେ ଗୁମ୍ଫାକୁ। ବାଟରେ ଗଲାବେଳେ ଏକ ସାଧୁ ମହାରାଜଙ୍କ ସହ ଆମର ଦେଖା ହେଲା। ତ ସାଧୁ ମହାରାଜା ପଚାରିଲେ, କୁଆଡ଼େ ଯାଉଛ? ଆମେ କହିଲୁ ଗୁପ୍ତଗଙ୍ଗାର ବଡ଼ ଗୁମ୍ଫାକୁ। ତ ସାଧୁ ମହାରାଜା କହିଲେ, ତ ଏକୁଟିଆ ଯିବା ସେଠି ବିପଦ, ତ ତମେ ଫେରିଯାଅ। ତ ତାଙ୍କ କଥା ମାନିକି ଆମେ ଫେରୁ। ଏବେ ବି ସନ୍ଧ୍ୟା ହେଇ ଆସିଲାଣି, ତ ବହୁତ ବାଟ ମୁଁ ଆସିଛି ହାରି, ପୁଣି ଘରକୁ ଗଲା ପୁଣି ରାତି ହେଇଯିବ। ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।